ହାଏ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ। ତ ଆଜି ମୋ ଦିଅର ଯାଜପୁରରେ, ସରି, ପାରାଦ୍ୱୀପରେ ରହୁଛନ୍ତି। ତାଙ୍କ ସହ ଆଜି ଟିକେ ପ୍ରାଙ୍କ କରିବା। ଦେଖିବା ତାଙ୍କ ସ୍ତ୍ରୀଙ୍କ ବିଷୟରେ ତାଙ୍କୁ ଟିକେ ଉସ୍କେଇବା, ଦେଖିବା ତାଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି। ତ ଫାଇନାଲି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯିବା, ଚାଲନ୍ତୁ ଏବେ।
ଅଣ୍ଡା ଆଜି କଣ ସଣ୍ଡେରେ ହାଫ୍ ଡ୍ୟୁଟି ହବା କଥା, 5ଟା ଡ୍ୟୁଟି କରିବ। ତରକାରୀ ଦିଟା ରୋଷେଇ କରି ଆଣି, ଅଣ୍ଡା ତରକାରୀ ରୋଷେଇ କରି ଆଣିଲି, ଆଉ ଅଣ୍ଡା ଝୋଳ ଟିକେ ଭାତରେ ଖାଇଦେଇ ପଳେଇ ଆଉ।
ଓହୋ, ଲଗେଇଥିଲି ଗୋଟେ କଥା କହିବି ବୋଲି।
କୁହ।
ଏଇ ତୁ ରାଣୀକି କହିବୁନି, କହ।
ନା, କହିବିନି, କୁହ କୁହ।
ସତରେ କହ।
ନା, ରାଣ କହିବି।
ସିଏ ନା ବୁଢ଼ୀ କିଏ ଟୁକା ସାଙ୍ଗରେ କଥା ହଉଛି।
ମାନେ କଥା ହଉ, ମାନେ ଚଳେ ଯିଏ ଯାହା କଥା ମୁଁ ଛାଡ଼ି ଦେଇଛି। କଥା ହେଲେ କଥା ହଉ, କି ଯାଉ, କାହା ବି ଏତେ ପ୍ରେସର ନାହିଁ। ଆସେ ପଳେଇଛି କାମ କଥା ହଉଛି ହଉ, ମାନେ କିଏ କାହାକୁ ମାନେ ଗାଡ଼ି ଅନରସିପ ଚେଞ୍ଜ ହବ। ଯେ ବାସ୍ତବ ଯିବି, ବାସ୍ତବରେ ସେ ଦୁଃଖ ପାଖ ନମ୍ବର ନେଇଛି, ସେ କମ୍ପ୍ୟୁଟର ଦୋକାନ କଥା ହେଇଛି। ସେଠି ଡେଟ୍ ଫାଇନାଲ କରିକି ଭଡ଼ା ଆସିବ, ବଳଭଦ୍ର ଆସିବ। ବଳଭଦ୍ର କହୁଥିଲେ ଆସିଲେ ଗୋଟେ 2 ଦିନ ରହିବ, ବୁଲାବୁଲି କରିବ। ହଁ, ଠିକ ଆସିବ, ବୁଲାବୁଲି କରି ତା କାମଟା ସାରିଦେବି।
କିଏ ଭୋଳା କି ଆମ ଘରକୁ ଆସିବ?
ବଳଭଦ୍ର, ବଳଭଦ୍ର।
ଆମ ଘରକୁ ଆସିବ?
ହଁ, ସେ କହୁଥିଲା ଯାଇକି ତମେ ସିଆଡ଼େ ବୁଲିବ ନା, ଆସି 2 ଦିନ ରହିବ, କଣ ନା ଖାଇବା ମାଛ କଙ୍କଡ଼ା ସବୁ ଖିଆଇ ଖୁଆଇବି, ଆସିଯିବ, ଆସି ବୁଲିଯିବ। ହଁ।
ହଉ, ସେ କଥା ଛାଡ଼।
ହଁ।
ଏ ରାଣୀ କାହା ସହିତ କଥା ହଉଛି କହ ତ? କହିବୁ ନା କହିବୁନି?
କେତେବେଳେ?
ରାତିର ମୁଁ ତା ମୋବାଇଲ ଦେଖିଛି। ମୁଁ ତା ମୋବାଇଲ ଦେଖିଛି।
ଦେଖିଛ କେବେ?
କାଲି ରାତିର ସେ ଗୋଟେ କାହା ସହିତ କଥା ହଉଛି, 12:30, 1 ବାଜିଲାଣି।
ଏ ବାଟ ମୁଁ ଆଉ ତା ପ୍ରେସର ଦେବିନି, କାହିଁକିନା ମୋ ମୁଣ୍ଡ ବି ପାଗଳା ହେଇଗଲାଣି ଅଧା, ମୋ ମାଇଣ୍ଡ କାମ କରୁନି, ମୋର ଟିକେ ଭଲ ଲାଗୁନି ମାଇଣ୍ଡ।
ତମେ ମୋ ନାଁରେ କି କହିଛ ତା ପାଖରେ?
ମୁଁ କହିଛି? କଣ କହିଛି?
କି କହିଛ ମନେ ପକା। ସେ ପା ମତେ କହିଲା, ସେଇଥିପାଇଁ ତାର ମୋର ଝଗଡ଼ା ହେଇଛି, କଥା ହଉନୁ।
ମୁଁ ତ କିଛି କହିନି।
କି କହିଛ ମନେ ପକାଅ।
ମୁଁ ଗୋଟେ ପଜିଟିଭ ଲୋକ, ମତେ କିଛି କିଏ ନେଗେଟିଭ ମୁଁ ମତେ ଜାଣିନ କି ଭାଇ, ମୁଁ ସବୁବେଳେ ଚାହେଁ ସମସ୍ତେ ଭଲ ପାଏ, ଘର ସମସ୍ତେ ମିଶିକି ରହୁ, ଭାଇ ହଉ, ଭାଉଜ ହଉ, ବାପା ମା ହଉ, ସମସ୍ତେ ମିଶିକି ରହୁ। ମୁଁ ସବୁବେଳେ ଚାହେଁ। ମୋର ଆଜି ପର୍ଯ୍ୟନ୍ତ କୌଣସି ଇଏ ନାହିଁ, କୌଣସି କାହା ସହିତ ଖରାପ ଇଏ କରିବା ବ୍ୟବହାର ହଉ, ଖରାପ ଗାଳି ଦେବା ହଉ, ଖରାପ ନେଚର ହଉ କି ଇଏ କରିବା, ମୋର ସବୁବେଳେ ଆଜି ସମସ୍ତଙ୍କର ମନୋଭାବଟା ଭଲ ଥାଉ, ମିଳିମିଶି ସବୁ ଚଳୁ। ମୋ ସ୍ତ୍ରୀ ହଉ, ତମେ ହଉ, ବାପା ମା, ମୁଁ ସବୁବେଳେ ଏଇଟା ଦେଖିବାକୁ ଚାହେଁ। କିନ୍ତୁ ମ୍ୟାରେଜ ପରେ ମୋ ମାଇଣ୍ଡଟା ଟିକେ ଅଧା ମାନେ ଡିପ୍ରେସନକୁ ପଳେଇଛି। କେତେବେଳେ କାହାକୁ ଝଗଡ଼ା କରିଦଉଛି, କାହାକୁ ଗାଳି ଦେଉଛି, କାହାକୁ ଶୁଣି ପକଉଛି। କାହିଁକି ମାଇଣ୍ଡ କିଛି କାମ କରୁନି, ଟେନସନ ଭିତରେ ମ୍ୟାରେଜରେ ଗୋଟେ ଟେନସନ ପଳେଇଛି।
ମତେ
ଅବଦାନ।
ତମେ କି କହିଛ? ରାଣୀ ମତେ କେତେ କଥା ଝାଡ଼ିଲା। ମୁଁ ତା ସାଙ୍ଗରେ କଥା ହଉନି, ଜୀବନରେ କଥା ହଉନି।
ବାଡେ କିଏ କିଏ ଡେଲି କିଏ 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 ହବ କହିଲ?
ଶିବ, ଶିବ, ଟିକେ ରହିଯା। ତ ସବୁ ପ୍ରାଙ୍କ କରୁଥିଲୁ। ଏଇଠି ଠିଆ ହେଇଛ, ତୁ ତା ମୋବାଇଲ ବାଲାନ୍ସ ପକେଇଦବୁ ହେଲା।
ମୁଁ ପକଉଥିଲ।
ମିଛରେ ଭିଡିଓ ପାଇଁ ତ ସବୁ ପ୍ରାଙ୍କ କରୁଥିଲି। ମୁଁ ଦେଖିବା ରିଆକ୍ସନ କେମିତି କରୁଛି।
କରୁଥିଲୁ, ସେ ଭାବିନବ ଆଉ ମାନେ କହିବ ମତେ ଏଇଆ କଲା, ସେଇଆ କଲା।
ଏ ମା, ନା, ଏଇଠି ଠିଆ ହେଇଛି ସେ, ଭିଡିଓ ବନଉଛି, ମୁଁ ପ୍ରାଙ୍କ।
ରିସର୍ଚ୍ଚ କରିଦେବି, ରିସର୍ଚ୍ଚ କରିଦେବି।
ହଉ ହଉ।
ଶୁକ୍ରବାର ତା ରିସେପସନ ଯିବି ଆଉ ତା ତ ବାହାଘର କ୍ୟାନସଲ ହେଇଗଲା।
ଫାଇନାଲି ଶିବ ସତରେ ଭାବିଲା ହେଉଛି ରାନୀ କୋଉ ଟୁକା ସହିତ କଥା ହେଉଛି। ତ ସତରେ ତା ସହ ପ୍ରାଙ୍କଟା ବହୁତ ବଢ଼ିଆ ଲାଗିଲା। ମୋତେ ତ ଡର ଲାଗୁଥିଲା କି ଗାଳି ଦେବ କି, କାରଣ ସେ ଟିକେ ରାଗି ଅଛି ନା, ସାଙ୍ଗେ ସାଙ୍ଗେ ହିଁ ରାଗିଯାଏ ହେଲା। ସାଙ୍ଗେ ସାଙ୍ଗେ ରାଗିଯିବ, ତା ପର ମୁହୂର୍ତ୍ତରେ ତାପରେ ସେ ବୁଝିକି ତାପରେ ସମସ୍ତଙ୍କୁ ବୁଝେଇବ। ତ ଫାଇନାଲି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।